ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି, ଓଡ଼ିଆ ସେଭର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଅତି ସହଜ ଉପାୟରେ ଗାଜର ହାଲୁଆର ପ୍ରସ୍ତୁତି ପ୍ରଣାଳୀ। ଚାଲନ୍ତୁ ଆରମ୍ଭ କରିବା। ସେଥିପାଇଁ ଆମେ କିଛି ଗାଜରକୁ କୋରି ନେବା, କିଛି କ୍ଷୀର ନେବା, କିଛି ଚିନି ନେବା, କିଛି ଘିଅ ନେବା, କିଛି କାଜୁ ନେବା ଆଉ କିଛି ଇଲାଇଚିକୁ ଗୁଣ୍ଡ କରି ନେବା। ପ୍ରେସରଟି ଗରମ ହେଲା ପରେ ଆମେ ସେଥିରେ 4 ଚାମଚ ଘିଅ ପକାଇବା। ଏବେ ଘିଅ ଗରମ ହୋଇସାରିଛି, ସେଥିରେ ଆମେ ରଖିଥିବା କାଜୁକୁ ପକାଇଦେବା ଆଉ ତାକୁ ଭାଜି ନେବା। ତାପରେ ଆମେ କୋରିକି ରଖିଥିବା ଗାଜରକୁ ସେଥିରେ ମିଶାଇଦେବା ଆଉ ତାକୁ ଭଲ ଭାବରେ ଭାଜିଦେବା। କିଛି ସମୟ ଭାଜି ହେଲା ପରେ ଆମେ ଢାଙ୍କୁଣୀ ଘୋଡ଼େଇକି ଛାଡ଼ିଦେବା।
5 minutes later.
ଏବେ ଆମେ 5-10 ମିନିଟ୍ ଛାଡ଼ିଲା ପରେ ଖୋଲିକି ଦେଖିବା ପ୍ରେସରଟି ଗାଜର କେତେ ସିଝିଛି। ତାପରେ ସେଥିରେ ଆମେ ରଖିଥିବା କ୍ଷୀରକୁ ମିଶାଇଦେବା, ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ସେଥିରେ ଆମେ ରଖିଥିବା ଚିନିକୁ ମିଶାଇଦେବା, ତାକୁ ଭଲ ଭାବରେ ମିଶାଇଦେବା। ସେଥିରେ ଆମେ ଗୁଣ୍ଡ କରିକି ରଖିଥିବା ଇଲାଇଚିକୁ ପକାଇଦେବା। ଏବେ ଆମେ ପ୍ରେସର ଗୋଟେ ହୁଇସିଲ୍ ମାରିଲା ପର୍ଯ୍ୟନ୍ତ ଛାଡ଼ିଦେବା।
A few minutes later.
ଏବେ ଦେଖନ୍ତୁ, ଆମର ଗୋଟେ ହୁଇସିଲ୍ ମାରି ସାରିଛି। ଏବେ ଆମେ ଗ୍ୟାସ୍ ବାହାରିଲା ପରେ ପ୍ରେସରଟି ଖୋଲିକି ଦେଖିବା। ଆମର ଗାଜର ହାଲୁଆ ଭଲ ଭାବରେ ପ୍ରସ୍ତୁତ ହୋଇସାରିଛି। ଏବେ ତାକୁ ଆମେ ଗୋଟେ ପାତ୍ରରେ କାଢ଼ିଦେବା। ଦେଖନ୍ତୁ, ମୁଁ ଅତି ସହଜ ପ୍ରଣାଳୀରେ ଗାଜର ହାଲୁଆଟି ପ୍ରସ୍ତୁତ କରିସାରିଛି। ଆପଣମାନେ ବି ଏହିପରି ପ୍ରସ୍ତୁତ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଆମ ଏ ରେସିପି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ। ରହିଲି, ଧନ୍ୟବାଦ।